ମୋ ସାଲାରୀ ଆସିବ ଏ ରିଷି।
ଆଜି ତ ସାଲାରୀ ଆସିବ।
ଆଜି ମୋ ସାଲାରୀ।
ଆଜି କେତେ ତାରିଖ କି? ଆଜି କେତେ ତାରିଖ?
ଆଜି 1।
ଇଲା ଲିସି, ଇଲା ରିଷି, ତୋ ଦିଦିର ସାଲାରୀ ଆସିବ ଲୋ।
କାଲି ତାକୁ ପଚାରିଥିଲି ତୋ ପାଇଁ କଣ ଆଣିବି, ସେ କିଛି କହିଲାନି।
ତତେ ଦେବେନି। କଣ ମାସେ ଟ୍ରେନିଂ ରେ କଣ କାମ କରୁଛୁ, ତତେ ଦେବେ ଯେ ସାଲାରୀ?
ହଁ, ମୋର 27ରୁ ଆସିବ, 30 ନୁହଁ, 27ରୁ ଆସିବ।
27 ତାରିଖ ଦେବେନି ଲୋ।
ସେ ମତେ ଫାର୍ଷ୍ଟ କହିଥିଲା କାଲି ରାତି।
ହଉ, ତୁ ସାଲାରୀ ମିଳେ ରିଷି ପାଇଁ 5 ହଳ ଡ୍ରେସ୍, କୁ ପାଇଁ 5 ହଳ ଡ୍ରେସ୍, ଆମ ସମସ୍ତ ପାଇଁ ମିଠା, ଚୁଡ଼ି ଫୁଡ଼ି ଚୁଡ଼ି ଫୁଡ଼ି, ଇୟରିଂ ଫିୟରିଂ ସବୁ ଆଣିଦେବୁ।
ସେ first ଚଷମା ଆଣିବ, ସେ first ଚଷମା
ସବୁ।
ମୋ ପାଇଁ ମୋ ପାଇଁ ନେଇ ଆସିବୁ ଦି ଚାରିଟା ଡ୍ରେସ୍, କୁ ପାଇଁ ନେଇ ଆସିବୁ ବଡ ବଡ ଚକୋଲେଟ।
ସବୁ ମାର୍କେଟ ଉଠେଇ ଆଣିବୁ।
ଚକୋଲେଟ, ବେଶୀ ଚକୋଲେଟ ଖାଇବ, ଦାନ୍ତ ପୋକ ହେଇଯିବ। ନା ନା, ଆମର ଚକୋଲେଟ ଦରକାର ନାହିଁ। ଆମର ଆମେ ୱାଚ୍ ପିନ୍ଧିବା।
ଆଉ ମୋ ପୁଅ ପାଇଁ ନେଇ ଆସିବୁ ଗଦା ଗଦା ଡ୍ରେସ୍।
ଖେଳନା।
ସମସ୍ତଙ୍କ ପାଇଁ ଆଣିବୁ, ଦାଦା ପାଇଁ ନେଇ ଆସିବୁ, ସାନ ପାଇଁ ନେଇ ଆସିବୁ, ତୋ ପାଇଁ ଆଣିବୁନି କିଛି, ହେଲା?
ମୋ ପାଇଁ ମୁଁ କିଛି ଆଣିବିନି। ତୋର କଣ ଦରକାର କହିଲୁ? କଣ ଦରକାର? ଆଁ? କଣ ଦରକାର କହୁନୁ?
ନାଇଁ। ଖେଳନା, ମାର୍କେଟ ସାରାର ଖେଳନା।
ଅଣ୍ଟା ବିଛା ଆଣିବ।
ମାର୍କେଟ ଭରି ଖେଳନା।
ନା, ସିଏ ଗୋଟେ
କହିଲା ଅଣ୍ଟା ବିଛା ଆଣିବି। ଆଇଲୁ ଆଇଲୁ, ତାକୁ କୁଟିଲ, ତାକୁ କୁଟ। ଅଣ୍ଟା ବିଛା ଆଣିବ କହିଲାଣି, ତାର ଏତେ ସାହସ।
ଲଡୁ ଖା, ଲଡୁ ଖା।
ସେଇଟା ଆଣିବା, ନହେଲେ ଆମ ଗୋଳର ଗୋଟେ ଆଣିବା। ଏଇଟା ତୋ ପାଇଁ ଆସିବ।
ନାଇଁ ଲୋ ମା, ତୁ ତୋ ପାଇଁ ସୁନା ରୂପା ପାଉଁଜି ଫାଉଁଜି କିଣି, ତୁ ଶାଦି କରିବୁ ଆଗକୁ।
ନାଇଁ, ମୋର ସୁନା ଦରକାର ନା, ଆମର ରୂପା।
ତୁ ଚଷମା ଆଣିବୁନି ତୋର?
ହଁ।
ଆର ବି ଆଖି ଖରାପ ହେଲାଣି।
କିଛି ଆସିବନି, ତାର ଗାଡି ଆସିବ ହିଁ ଆଗ, ସୁନା ରୂପା ସୁନା ରୂପା ପରେ।
ସେଇଆ ଏଇଆ ଗାଡ଼ି ଆଣିଲେ ଗାଡ଼ି ନାଇଁ, ଆଗେ ସ୍କୁଟି ଆସିବ।
ଥାର ଆଣିବ, ଥାର ଆଣିବ।
ଦାଦା ଭୁଲ କହୁଛି, ସୁନା ରୂପା।
ସୁନା।
ସେମିତି ସେ କିଣା କିଣି।
ମାନେ ଥାର ରୁପିସ୍ କେତେ?
ନେ।
ଥାର ଷ୍ଟାର୍ଟିଂ ପ୍ରାଇସ୍ କେତେ?
10,000 ନା 11,000।
ଥାର?
ହୁଁ।
ମାତ୍ର?
ଭୁବନେଶ୍ୱର।
ଆଇଲୁ ଆଇଲୁ ଆଇଲୁ, ଟାଉଟର, ଥାର କଥା କହିଲେ।
ନାଇଁ, ସିଏ ମତେ ପ୍ରାଇସ୍ ପଚାରିଲା, ମୁଁ କିଛି କହିନି। 10, 11,000 50।
ବର୍ଷା ଥଣ୍ଡା ବାଜୁଛି ଧନୁ, ଆଡୁ ପଳେଇଆ, ଆଡକୁ ପଳେଇଆ। କୁତୁ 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 କୁତୁ। ଏ ଗୁଜୁ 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 ଗୁଜୁ, ଏ ଗୁଜୁ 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 ଗୁଜୁ। ଏ ଡେଇଁ ଡେଇଁକି ଆଇଲା ମୋ ପୁଅ, ଡେଇଁ ଡେଇଁକି ଆଇଲା, ଡେଇଁ ଡେଇଁକି ଆଇଲା। ଘୁଗୁନୁଟା ବୋଲା, ମୋ ଘୁଗୁନୁ ପେଟେଇ ପଡ। ଏ ଘୁଗୁନୁଟା ଟମି ଟାଇମ୍ ନେଇଯା, tummy time, tummy time, tummy time. ଅନେଇଛି।
ହସ।
ଖୁସି ହେଇଯାଉଛି। ପାଠ ପଢିଦବ ମୋ ପୁଅ। ପଢିବି ନା, ଟମି ଟାଇମ୍ ବା ଟିକେ ଟମି ଟାଇମ୍, ମୋ ବୋଲା ଟମି ଟାଇମ୍।
ଏଇଟା କଣ ପାଇଁ ହୁଏ ଟମି ଟାଇମ୍?
ତା ମସଲ, ଏଇ ମସଲଟା ମାନେ ରହିବ, ଷ୍ଟ୍ରଙ୍ଗ ହବ, ପ୍ଲସ୍ ଡାଇଜେସନ ହବ।
ତାହେଲେ ଟମି ଟାଇମ୍ କଣ ପାଇଁ ଦିଆହେଲା?
ଟମି ଟାଇମ୍, ଏଟା ଟମିଟା ରହିଲା, ଏଟା ଟମିର ଟାଇମ୍, ଏଟା ଟମି ତାର ଟାଇମ୍, ଟମି ଟାଇମ୍।
ଟମି ୱାର୍କ କରେ ତାର।
ତାକୁ ଭଲ ଲାଗିଲା।
ମମି, ମମି।
ତାକୁ ଭଲ ଲାଗିଲା ଟମି ଟାଇମ୍।
ବାହାରିବ ତାର ଖାଇବା ହଜମ, ବହୁତ ସାରା ବହୁତ ସାରା ବେନିଫିଟ।
ୱାଟର ମାର୍କ କଣ ପାଇଁ ଦିଆ ତା ନାଁ ଜାଣିଛୁ? ୱାଟର ମାର୍କ, ୱାଟର କଣ ପାଇଁ ଦିଆ?
ଏଇ ଗପନି, ଖା, ବହୁତ ଡେରି କରୁଛୁ।
ପାଣି ପାଣି ଝାପ୍ସା ଝାପ୍ସା ଦେଖାଯାଏନି?
ଘଣ୍ଟା ଦେଖୁନୁ କେତେବେଳେ।
मैं तो पानी पानी हो, ମୋ ପରେ ଯିଏ ପାଣି କଥା କହିବ, ମୁଁ ପାଣି କଥା କହିବି। मैं तो पानी पानी हो।
ଓ, ଛିଙ୍କ ହେଲା, ଏସି ବାଜିଲା।
ଝରକା ପଟରେ ଆମ ସିନେରୀ କେମିତି ଦେଖାଯାଉଛି ଆମ ଝରକାଟା କହିବେ। ବହୁତ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଆସିକି ମୁଁ ଅନେଇଲି ଆଗ ଏହାକୁ। ଆମେ ତ ଏ ଘରେ ଆଉ ଶୋଉନୁ, ଆମେ ଏ ଘର ଛାଡ଼ି ପଳେଇଛୁ ମା ପୁଅ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଆଉ ଗୁଡ୍ ମର୍ଣ୍ଣିଂ କହିପାରୁନି ୟା ଭିତରେ।
ଗୁଡ୍ ମର୍ଣ୍ଣିଂ ମୁଁ ବି କହିନି।
ମୁଁ ବି କହିନି। Happy Saturday.
good Morning.
Happy Sunday କିଏ କହେ, ଆମେ କହୁଛୁ ହାପି ସଟରଡେ। ଆଜି ଆମର ବର୍ଷା ରାଣୀ ରହିଛନ୍ତି ଅଫ୍ରେ।
ସଟରଡେରେ ଛୁଟି ନେବ।
ସଣ୍ଡେ ଛୁଟି ନେଲେ ଭଲ ନା ସଟରଡେ?
ତ ଆଜି କ'ଣ ହବ ଦେଖିବା। ଆଉ ଆକୁ ମୁଁ ଖୁଆଇ ଦଉଛି, ନ ଖୁଆଇଲେ ମୋ ମନ ଶାନ୍ତି ହଉନି ନା। ତାର ବି ସେ ଖାଇବ 2 ଘଣ୍ଟା ଲେଖା। ମୁଁ ଆଜି ଲେମ୍ବୁ ଲୁଣ ଫୁଣ ସବୁ ଚକଟି ଚକଟି ଖୁଆଇ ଦେଇଛି। ଆଉ କାଲି ତ ଆମର ନୂଆ ପର୍ଦ୍ଦା ଲାଗିଗଲା ଅଫ୍ ହ୍ୱାଇଟ୍ର। ତ ମୋତେ ମୁଁ ଆଗ ଆସିଲି, ସେ ବନେଇଲି, ବହୁତ ସୁନ୍ଦର ଲାଗିଲା ରୁମ୍ଟା। ଏବେ ଆହୁରି ସୁନ୍ଦର ଲାଗୁଛି, ଭଲ ଲାଗେ ବହୁତ। ଏଇ ରୁମ୍ଟା ହିଁ ବେଶୀ ଭଲ ଲାଗେ, କାରଣ ବଡ଼ ରୁମ୍ଟା ବୋଲି ବେଶୀ ଭଲ ଲାଗେ। ସମସ୍ତେ ଆମେ ଏଇ ଘରେ ବସି ପଡ଼ୁ, ଉଠି ପଡ଼ୁ। ଆଉ ଆମେ ମା ପୁଅ ଏବେ ଏ ଘର ଛାଡ଼ିକି ସେ ଘରକୁ ପଳେଇ ଯାଇଛୁ, କାରଣ ମୌସୁମୀ ଆସିଗଲା ଆଉ ଏତେ ଗରମ ନାହିଁ। ଆମେ ଏସିରେ ଶୋଇ ପଡ଼ିଲି, ଆସିକି ଡେରା ପକେଇଲୁ ମାସେ, ଦେଢ଼ ମାସ, 2 ମାସ। ତ ବାପାଙ୍କୁ ଛାଡ଼ିକି ଏ ଘରକୁ ପଳେଇ ଆସିଥିଲୁ। ଆଉ ଏବେ ପୁଣି ମୌସୁମୀ ଆସିଗଲା, ଆମେ ଆମ ରୁମକୁ ପଳେଇଗଲୁ, ଥଣ୍ଡା ଲାଗୁଛି।
ରୋଟେସନ।
କୋଉଦିନ ଗରମ ହେଲେ ପୁଣି ଆସିବୁ, ଦେଖିବା।
ରୋଟେସନ ଅଛି ଆଉ।
ଏ ଟୋକା ଆମର ଏଠି ଖାଲି କାଉଁ ଭାଉଁ ହଉଛି। ତାକୁ ଖୁଆଇଦେବି। ଟୋକାର କାମ ହେଇନି, ମେଡିସିନ ଖାଇନି। କେମିତି ଲାଗୁଛି ଚକଡ଼ା ଗୋଳା? माँ का हाथ का खाना अच्छा लगेगा।
ଖାଲି ବେଲ୍ଟ ହେଲା ଲାଗିବ ବେଲ୍ଟ।
ସେ ଖାଉଛି ମାନେ ପେଟଟା ଟିକେ ଫୁଲିବ। ଖୋଲିଦେ ବେଲ୍ଟଟା, ବେଲ୍ଟଟା ଖୋଲିଦେବୁ, ତୁ ଠିଆ ହେଲେ ଲଗେଇବୁ। ଖାଇଲା ବେଳେ ଟିକେ ପେଟଟା ଉଠେ ନା। ତାର ସେ କଣ ବୁଝୁଛି?
ଦେଖେ। ଏତିକି ଦେଇଛି, ସବୁ ଖାଇକି ଆସିବୁ, କିଛି ଛାଡ଼ିବୁନି।
ଟିଫିନ ଦେଖା ହଉଛି। मैं तो पानी पानी हो गई। କଣ?
ଏ ଗୁଟା ଇଆଡ଼େ, ଏଇ ହାଇ, ଇଆଡ଼େ ଏ ଆ ଆ ଆ।
ଇଲୋ, ତମେ ନିଜେ ବାଢ଼ିକିରି ଖାଇଲ? ବର୍ଷା ଦେଲା ନା, ତମେ ପୁଣି ନିଜେ ବାଢ଼ିକିରି ଖାଇବ?
କୋଉଠି କଣ ଥୁଆ ହେଇଛି, ସଜାଡ଼ିବି, ଘାଣ୍ଟିବି, ଘାଣ୍ଟିବି କେମିତି ଆଗକୁ ମୁଁ ଘାଣ୍ଟିବି ସବୁ କୋଉଠି କୋଉଠି ଯାଇକିରି, କୋଉଠି କୋଉଠି ଯାଇ ଘାଣ୍ଟିବି ମୁଁ।
ନାଳୁ ଭୋଇ ପଇଲା, ନାଳୁ ଭୋଇ ପଇଲା, ହସିଲାଇ ଦେଖିକିରି। କିଏ ସେ? କିଏ ସେ ମିରରରେ ଅଛି?
ରିଷି, ରିଷି କାଇଁ? ଏ ରିଷି, ଏ ରିଷି କି ସିଏ କହିଲା ଟିକେ ଆଇଲା, ତାକୁ ଦିଅନି, ଦବନି ମୁଁ।
ନାଲୁ, ନାଲୁ, ନାଲୁ ଭୋଇ ପଇଲା, ନାଲୁ ଭୋଇ ପଇଲା, ଏଇଟା ନାଲୁ ଭୋଇ ପଇଲା ରେ, ରେ ରେ, ନାଲୁ, ନାଲୁ।
ମୋ ପୁଅ ନିଜକୁ ଦେଖୁଛି ମିରରରେ।
ଏ ନାଲୁ, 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 ଟଙ୍ଗ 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 ଟଙ୍ଗ।
ପାଦ ଧରା ହେଇଛି ଗୋଟେ। କିଏ ସେ କି? କିଏ?
କିଏ ରେ? କିଏ ରେ? କିଏ ରେ ନାଲୁ? ହେଲେ ଲିସି ଅଇନାଲେ ଦେଖୁଛି ହେଲେ, ହେଲେ ହେଲେ ଲିସି, ହେଲେ ଲିସି ଅଇନାଲେ ଲେ ହେଇ।
ହାତ ବଢ଼େଇଲାଣି ସବୁଆଡ଼େ।
କେମିତି ଦେଖୁଛି, ତାକୁ ଧରେଇ ଦେ।
ମୋର ବାଡ଼େଇ ଦବ ବା, ସେଥିପାଇଁ ଧରଉନି, ବାଡ଼େଇ ଦବ ନେଇକି।
ହାତ ସେ ଷ୍ଟ୍ରଙ୍ଗ ରଖିବା ଜାଣିନି।
A for apple. Rishi, A for apple. B for ball. B for banana. କୋଉଦିନ ମୋ ପୁଅ ପାଠ ପଢିବ?
ଇଲୋ ବର୍ଷା, କଣ ଶୋଇପଇଲୁ? ବର୍ଷା ଗାଧୁଆଘରେ ଶୋଇପଡ଼ିଛି। ସେଠି ସବୁ ତା ଡ୍ରେସ୍ ଗୁଡ଼ା ପକେଇଛି। କେତେବେଳେ ଆସି ଆଜି ସବୁ ତାର ସଜଡ଼ା ସଜଡ଼ି ହବ।
ପାଟରେ ହାତ ସବୁବେଳେ କିଛି ଖେଲୁନୁ ଆମ ସାଙ୍ଗରେ, ପାଟରେ ହାତ ପୁରେଇକି ତାର ବିଜି ରହୁଛି, ବିଜି ରହୁଛି ସବୁବେଳେ ନିଜେ ପାଟରେ ହାତ ପୁରେଇକି। ଦୁଷ୍ଟଟା, ଦୁଷ୍ଟଟା ମୋର। କୁଚୁ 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 କୁଚୁ।
ଆଁ? ଖାଇବୁ ନା କଣ ନେବା? ଆଁ? ମୁଁ ଏଇଠି, ମୁଁ ଏଇଠି, ଏଇଠି। କିଏ ମୁଁ ଚିହ୍ନି ପାଇଲୁ? ଆଁ?
ଆଜି କିଲେ ନା 2 କିଲେ ଚୁଟି ଗଲା?
ଯାଉଛି ସବୁବେଳେ କିଲେ କିଲେ, ଆଉ ପୁଣି ମୁଣ୍ଡ କୁଣ୍ଡେଇଲା ବେଳେ ଆହୁରି କିଲେ ଯିବ। ମୋ ଚୁଟି ଆଉ ନାହିଁ ପୁରା, ମୋ ଚୁଟି ଏତିକି।
ତ ଆଜି ସାଙ୍ଗମାନେ ଟିକେ ରିଲାକ୍ସ, ଟିକେ ରିଲାକ୍ସ, ଯେହେତୁ ବର୍ଷା ଯାଏନି। ଦୁଇ ଦୁଇ ଜଣ ଛୁଆ ଘରୁ ଯାଆନ୍ତି ସକାଳ ଟାଇମ୍ରେ, ତ ସକାଳ ଟାଇମ୍ରେ ବେଶୀ କାମ ଲାଗେ। ଆଜି ଏକା କୁହୁ ଯାଇଛି, ତ ସକାଳୁ ତ ମଟର ଘୁଗୁନି ଏକାଥରେ ହେଲା ତାର ଟିଫିନ୍। ଆଜି ହେଉଛି ଉପମା ଆଉ ମଟର ଘୁଗୁନି ଦେଇ ବନେଇଥିଲା ଆଜି। ଏମିତି ଦେଇରେ ଯେଉଁଦିନ ଯାହା ବନେଇକି ଦେଇ ବନଉଛି ଉପମା ମଟର ଘୁଗୁନି ଟେଷ୍ଟି ବାଲା। ସକାଳେ ଢୋଲେ ଖାଇଦେଲୁ। ତାପରେ ବର୍ଷା ଆଜି ଘରେ ବୋଲି ହାଲକା ଫୁଲକା, ମାନେ ଟିକେ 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 ହାଲକା ଥିଲା। ଆଉ ଇଏ ତ ଦିନ ସାରା ଆଜି ଖାଲି ବୋବଉଛି। ଆଉ ଆଜି ମୋର ସାଲାରୀ ଆସିବ, ଲାଟ୍ରିନ୍ ବାଥରୁମ୍ କିଚେନ୍ ଘର ଘର ବୁଲି ସମସ୍ତଙ୍କ ପାଖକୁ ଯାଇ ଯାଇକିରି, ଦାଦା ପାଖକୁ ଯାଇ, ମୋ ପାଖକୁ ଯାଇ, ଦେଇ ପାଖକୁ ଯାଇ, କୁହୁ ପାଖକୁ ଯାଇ, ରିଷି ପାଖକୁ ଯାଇ ଆଜି ମୋର ସାଲାରୀ ଆସିବ ଗପୁଛି। ଆଉ ଆଜି ଦାଦା ଅଛନ୍ତି ବୋଲି ସେପଟେ ମୋ ପୁଅକୁ ଶୁଆଉଲି। ଆଜି ଟିକେ ରିଲାକ୍ସ। ଦାଦାଙ୍କୁ ଖାଇବା ପିଇବାକୁ ବାଢ଼ିକି ଦେଇଦେଇଛି, ମୋ ପାଇଁ ମଧ୍ୟ ବାଢ଼ି ବୁଢ଼ି ନେଇ ଆସିଛି। ତ ଆମେମାନେ ଏବେ ସମସ୍ତେ ଖାଇବୁ, ଦାଦା ଝିଆରୀ ସାନ। ତା ଦରମା ଆସିଛି, ତମକୁ କହିବ ନା ସେ ଆମକୁ କହିବ?
ସାଙ୍ଗେ ସାଙ୍ଗେ ଖାଇଦବ।
ମନେ ରଖିଥା, ତାରିଖ ବାର ସବୁ ମନେ ରଖିଥା।
ଆମର ଆଜି ବି ଲାଗୁଛି ବର୍ଷା ରହିପାରେ ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଆଉ ସୁନ୍ଦରଗଡ଼ ଅଞ୍ଚଳରେ।
ତ ଇଏ ଆସି ପୁଣି ଲଞ୍ଚରେ ଦାଦା ପାଖରେ ସକାଳେ ଯେତିକି ଚିଲଉଥିଲା, ବୋବଉଥିଲା ମୋ ସାଲାରୀ ସାଲାରୀ ଆସିବ, ଏଠି ଲଞ୍ଚରେ ଆସିକି ବି ସାଲାରୀ ଆସିବ ସାଲାରୀ ଦାଦା ପାଖରେ ବି ଚଲେଇଛି। ଦାଦା ଝିଆରୀ ତାଙ୍କର ଗପ ସପ ଚାଲିଛନ୍ତି। ସେପଟେ ମୁଁ ପୁଅକୁ ଶୁଆଇକି ଆସିଲା ବେଳକୁ ଦାଦା ଝିଆରୀଙ୍କର ଏଠି ମସ୍ତି ଚାଲିଛି, ମଜା ଚାଲିଛି ଯେ ମୋର ସାଲାରୀ ଆସିବ, ଏଇଆ କରିବି, ସେଇଆ କରିବି, ଗାଡ଼ି କିଣିବି, ଦାଦା କହୁଛି ବା, ଏମିତି ସବୁ ଚାଲିଛି ଗପ ସବୁ। ଆଉ କହିବି ଆପଣମାନଙ୍କୁ ସବୁକିଛି ନେକ୍ସଟରେ। ସବୁକିଛି ତ ସାଙ୍ଗେ ସାଙ୍ଗେ ତୁରନ୍ତ ହିଁ ବ୍ଲଗ୍ରେ ସେୟାର କରି ହୁଏ ନା, ଟିକେ ଟାଇମ୍ ଲାଗୁଛି। ଆଉ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆଜିର ଲଞ୍ଚ ହେଲା ତ ପୋଟଳ ତରକାରୀ ଆଜି ବର୍ଷା ବନେଇଲା, ଯେହେତୁ ଘରେ ଥିଲା। ଆଉ ମୁଁ ତ ଦିନମାନ ସାରା ପୁଅ ସାଙ୍ଗରେ ଟାଇମ୍ ସ୍ପେଣ୍ଡ, ମୋର ପୁଅ ଖବର ବୁଝି ବୁଝି ଦିନ ଯାଉଛି। ଆଉ ଆଜି ତା'ର ପୋଟଳ ତରକାରୀ ସିଏ କରିଛି। ଦାଦା କହିଲେ ଟିକେ ଟିକେ କଞ୍ଚା ଅଛି ପୋଟଳ ଗୁଡ଼ା, ଆଉ ବାଇଗଣ ଭର୍ତ୍ତା କରିଛି। ପଖାଳ ଭାତ ଯେହେତୁ ଥିଲା, ତାର ମୋର ପଖାଳ ଖାଇବୁ କିଛି କିଛି। ଆଉ ସକାଳର ମଧ୍ୟ ମଟର ଘୁଗୁନି ମଧ୍ୟ ରହିଛି। ଦେଖନ୍ତୁ କି ଖୁସି ସେ, କି ଖୁସି! ମାନେ ଯିଏ ମାନେ ଯାହାର ବି ହଉ, ସେ ବର୍ଷା ହଉ ବା ମୁଁ ହୁଏ ବା ଆପଣମାନେ ଯିଏ ବି ହୁଅନ୍ତୁ, ଯେଉଁମାନେ ଜବ୍ କରୁଥିବେ ବା କିଛି ଗୋଟେ କରୁଥିବେ ବିଜନେସ୍, ଯିଏ ବି ପ୍ରଥମ ଥର ଯେତେବେଳେ ସାଲାରୀ ଆସିବାର ଥାଏ କେମିତି ଲାଗେ ମୋତେ କୁହନ୍ତୁ। ମୁଁ ନିଜେ ଜାଣିଛି କେମିତି ଲାଗେ। ମୁଁ ଆପଣମାନେ କ'ଣ ଆଉ କହିବେ, ତଥାପି ଆପଣମାନଙ୍କର ଖୁସି ସେୟାର କରିବେ। ସାଲାରୀ ପ୍ରଥମ ଦିନ ଆସିଲେ କେମିତି ଲାଗେ, ସେ ଯେତିକି ଟଙ୍କା ମଧ୍ୟ ହଉ, ଟଙ୍କା ତ ଟଙ୍କା। ଆଉ ତ ଆମେମାନେ ଚାଲିଲୁ ଖାଇବୁ। ଅନେକ ଦିନ ପରେ ଆଜି ଟିକେ ବାଇଗଣ ପୋଡ଼ାଟା ଖିଆ ହେଲା, ମୋର ଅଲ୍ ଟାଇମ୍ ଫେଭରେଟ୍।
ଚାଲିଲା ବେଳେ ମାନେ ଚାଲିପାରିବୁ ଠିକ୍ ସେ, ବହୁତ ବାଟ ଚାଲି ଚାଲି ଯାଇପାରିବୁ, ସେତେବେଳେ ଯିବା ହେଲା। ଯିବା କୋଉଠି କହିଲୁ? ଲିଙ୍ଗରାଜ ମନ୍ଦିର। ସେ ଏଇଠୁ ଯିବା, ପାଣି ନେଇକି ଲିଙ୍ଗରାଜ ମନ୍ଦିର ଢାଳିକି ଆସିବା, ହେଲା।
କିନ୍ତୁ ମନସ୍କାମନା କରିଥିଲୁ ଜବ୍ ହେବା ପାଇଁ ନା କ'ଣ?
ନାଇଁ।
ହଁ।
ସିଏ ବଡ଼ ହେଇଗଲା, ଆମେ ମିଶିକି ଯିବୁ। ତମେ ଆଗ ଟିକେ ଚାଲିପାରିବନି ନା।
ଓହୋ, ଆମେ ବୁଢ଼ୀ ହେଇକି ଚାଲିପାରିବୁନୁ?
ତମେ ଏତେ ବାଟ ଚାଲିପାରିବନି।
ଇସ୍, ମାନେ ଏଇଠୁ ଚାଲିଯିବାକୁ ଘରୁ?
ହଁ।
ତୁ ଚାଲିଦେବୁ ଭାରି।
ରହି ରହିକି।
ହଁ, ତୁ ଚାଲିଯିବୁ, ଘରେ ଆସି ଫାଁ ମେଲେଇ ଶୋଇବୁ।
ସିଏ ତ ସମସ୍ତେ ଶୋଇବେ, ଯେ ବୋଲବମ୍ ଯିଏ ଯିବ ସିଏ ଶୋଇବ। ଚାଲିବ ଏତେ ନହେଲେ ଏଠୁ, ନହେଲେ ଆମେ କୋଉଠି
ସେ କଥା ହେବାକୁ କ'ଣ ହେଉଛି ସେ?
ହେଲା, ଚାଲି ଚାଲିକି ଯିବା ବା କାହା ଗନ୍ଧରେ ବାଉଁଶି ଧରିକି ସକାଳୁ ଉଠି 6 5ଟାରୁ ଯିବା, 5ଟା 4ଟା ବେଳକୁ ଯିବା, ରାତିରେ ଆସିବା।
ହଁ, ସେ ତ ହଁ ମାରୁଛି। ତୁ ଉଠିଲେ ହେଲା ରାତି 4ଟାରୁ 5ଟାରୁ।
ହେଲା, ବୋଲବମ୍।
ସିନା ନିଜେ ଉଠିଲେ, ଆଉ ସିଏ କ'ଣ ଯିବ? ହୁଁ ହୁଁ ମାରୁଛି ବା। ସିଏ ତ ରେଡ଼ି।
ଯେତେବେଳେ 10 ବର୍ଷ ହେଇଯିବ ସେତେବେଳେ ଯିବା। ଦଶମ ହେଲାଣି, ତୁ ବଡ଼ ହେଇଯିବ, 15 ବର୍ଷ ହେଇଯିବ, ମୁଁ ବୁଢ଼ୀ ହେଇଯିବି। ହେଲା, ଯେତେବେଳେ 10 ବର୍ଷ ହବ ସେତେବେଳେ ଯିବା। କଣ କହୁଛୁ? ଯେତେବେଳେ ତୁ ଦି ଭଳିଆ ହବୁ। ଆଁ?
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଚାଲନ୍ତୁ ଟିକେ ଚାଏ କରିବା। ଆଜି ଚାଏ କରିକିରି ମୁଁ ଦେବି ଝିଆରୀ ମ୍ୟାଡ଼ାମକୁ ମୋର। ତାଙ୍କର ଜବ୍ ହେଇଗଲାଣି, ତାଙ୍କୁ ଏବେ ହାତ ମୁଠା ରଖିବାକୁ ପଡ଼ିବ। ଜବ୍ କଲେଣି ନା, ତ ତାଙ୍କ ଖବର ଟିକେ ବୁଝିବାକୁ ପଡ଼ିବ। ସେ ଆଜି ଛୁଟିରେ ଅଛନ୍ତି, ତାଙ୍କ ପାଇଁ ଟିକେ ଚା ଫା ବନେଇକି ତାଙ୍କୁ ସର୍ଭ କରିବା। ଚାଲନ୍ତୁ, ଏବେ ମୁଁ କ୍ଷୀରରେ ବନଉନି, କ୍ଷୀର ପାଉଡ଼ରରେ ବନଉଛି।
ଏଇଟା ନେସ୍ଲେର ଚା, ଏଇ ଯେଉଁ ମିଲ୍କଟା, ମିଲ୍କ ପାଉଡ଼ରଟା। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ। ଏବେ ଆମର ହବ गुपचुप पार्टी। बाहर से लाए हैं हम लोग गुपचुप आज। हमारे घर के पास है फेमस गुपचुप, हम वहीं से लाए हैं। गुदू नहीं खाओगे?
नहीं, उसके लिए नहीं लाया है ये उसका।
ये उसका तो उधर रख दो, उधर रख दो। हाँ।
ଟୁଲଟା ଇଏ ଚେୟାର ଆଣିକି।
ମୁଁ ଚଳେ ଠିଆ ହେଇ ଖାଇବି। 2, 3, 4, 5, 6, 7।
3 6 8, 3 6 8, 3 6 8।
6, 7, 8।
3 2 5 3 8। ବାଦାମ ବାଲେ ଗୁପଚୁପ ଦେଖନ୍ତୁ, ବାଦାମ ବାଲା ଗୁପଚୁପ।
ଇଏ କଣ ଖାଇଥିଲା ମମି କଣ?
କ'ଣ ହେଲା, ତାକୁ ବାନ୍ତି କରିବା?
ହଁ।
ସିଏ ଦେଇଥିଲା ଅଙ୍କଲ ଏକ୍ସଟ୍ରା, ମୁଁ ଠିଆ ହେଇନଥିଲି ସେଇଥିପାଇଁ। ଆଣେ ଚେୟାର ଆଣେ, ବସିକି ଭଲସେ ଖା। ହଁ, ସେଇ ଚେୟାର ଗୋଟେ ଆଣିଦେ।
ଖାଇଗଲେ, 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 ରାକ୍ଷାସୁଣୀ ମାନେ ଖାଇଗଲେ। କ'ଣ ମାନେ ଇଏ ଚାକିରି କରିବ ଯେ ଭଲ ନା ଇସ୍, ତେମେ କିଏ ବା?
ଆମ ଷ୍ଟୋର ଆଗରେ ସିଏ ବଢ଼ିଆ ଗୁପଚୁପ। ଆଉ ଗହଳି।